ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛନ୍ ସଭେ ଭଲ୍ ଥିବେ। ମୋର୍ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନଙ୍କ ଲାଗି ଫ୍ରେଣ୍ଡସ୍, ଆମେ ପୁଣି ଗୋଟେ ନୂଆ ଅପଡ଼େଟ୍ ନେଇକରି ଆସିଛୁ। ଯଦି ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାର ଏବେ ଯାଏ ଟଙ୍କା ପାଇନାହାନ୍ତି, ଆପଣଙ୍କ କ'ଣ ଭୁଲ ରହିଛି, ଆପଣ କିପରି ସୁଭଦ୍ରା ଟଙ୍କା ପାଇବେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଯଦି ଆପଣ ମଧ୍ୟ ପ୍ରଥମ ପର୍ଯ୍ୟାୟର 3 ନମ୍ବର ଫେଜ୍ ଟଙ୍କାକୁ ଯଦି ଆପଣ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ଏହା ଭୁଲ ଥିଲେ ଆପଣଙ୍କ ଆସିବନି ସୁଭଦ୍ରା ଯୋଜନା ଟଙ୍କା। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ eKYC କରିନାହାନ୍ତି, ତେବେ ଆପଣଙ୍କ ସୁଭଦ୍ରା ଟଙ୍କା ଏବେ ମଧ୍ୟ ଆପଣଙ୍କୁ ଏଇ ଯେଉଁ 1 ତାରିଖରେ ମିଳିବା କଥା, ଏହା ମଧ୍ୟ ଆପଣଙ୍କୁ ମିଳିବ ନାହିଁ ବୋଲି ସୂଚନା ମିଳିଅଛି। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଠିକ୍ ନାହିଁ, ତେବେ ଆପଣଙ୍କ ସେ ବ୍ୟାଙ୍କ ଆକାଉଣ୍ଟକୁ ଯିବ ନାହିଁ ସୁଭଦ୍ରାର ଟଙ୍କା। ସେଥିପାଇଁ ଆପଣ ନିଜ ବ୍ୟାଙ୍କକୁ ଯାଇ ନିଜ ଖାତାରେ eKYC କରିନିଅନ୍ତୁ ଏବଂ ଆଧାର କାର୍ଡ଼ ସହିତ ନିଜ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବା ଅତ୍ୟନ୍ତ ଆବଶ୍ୟକ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଅଛି। ଯଦି ଆକାଉଣ୍ଟ ଲିଙ୍କ ନଥିବ, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା। ସେଥିପାଇଁ eKYC ଏବେ ହିଁ ଯାଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କରାଇ ପାରିବେ। ଏବଂ ଯେଉଁମାନଙ୍କ ଆକାଉଣ୍ଟ ଅନେକ ସମୟରୁ ଯଦି ବନ୍ଦ ରହିଥିବ, ସେଇ ଆକାଉଣ୍ଟକୁ ମଧ୍ୟ ଯିବ ନାହିଁ ସୁଭଦ୍ରା ଟଙ୍କା। ସେଥିପାଇଁ ଆପଣ ଚାହିଁଲେ ନିଜ ପୋଷ୍ଟାରେ ଥିବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ଦ୍ୱାରା ନିଜ ଆକାଉଣ୍ଟ ମଧ୍ୟ ଆପଣ ଖୋଲିପାରିବେ, ଯାହାଦ୍ୱାରା ସରକାରୀ କିମ୍ବା ବେସରକାରୀ ସବୁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ eKYC ସାହାଯ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇପାରିଥାଏ। ସେଥିପାଇଁ ଆପଣ ଯଦି ଚାହିଁବେ, ଆପଣଙ୍କ ନିକଟସ୍ଥ ପୋଷ୍ଟକୁ ଯାଇ ମଧ୍ୟ ଆପଣ ଆକାଉଣ୍ଟଟି ଓପନ୍ କରିପାରିବେ। ଯେଉଁମାନଙ୍କ ଆକାଉଣ୍ଟରେ ଏବେ ଯାଏ eKYC ନାହିଁ, ସେହିମାନଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ। ଯଦି ଆପଣ ମଧ୍ୟ 1 ତାରିଖ ଅପେକ୍ଷା କରିଛନ୍ତି 3 ନମ୍ବର ଫେଜ୍ର ସୁଭଦ୍ରା ଟଙ୍କା ପାଇବା ପାଇଁ, ତେବେ ଆପଣଙ୍କ ଆକାଉଣ୍ଟରେ ଏହି ଭୁଲ ଥିଲେ ଆପଣଙ୍କ ମିଳିବ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ସେଥିପାଇଁ ଆପଣ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯାଇ ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିଛନ୍ତି, କିନ୍ତୁ ଆପଣଙ୍କ ଷ୍ଟାଟସ୍ ସବୁ ପେଣ୍ଡିଂ ଅଛି, ଅଣ୍ଡର ପ୍ରୋସେସ୍ରେ ଆପଣଙ୍କୁ ସବୁ ଶୋ କରିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମ ହେଲା ଆପଣଙ୍କ ବ୍ୟାଙ୍କ ଦେହରେ ଚେକ୍ କରନ୍ତୁ eKYC ଅଛି କି ନାହିଁ। ଯଦି eKYC ନଥିବ, ତେବେ ମିଳିବ ନାହିଁ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ ଟଙ୍କା। ସେଥିପାଇଁ ଆପଣ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣ eKYC କରାଇ ପାରିବେ। ଯଦି eKYC ନଥିବ, ତେବେ ଆପଣଙ୍କ ଆକାଉଣ୍ଟକୁ ଯିବ ନାହିଁ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା କହିଲେ ହେବ ନାହିଁ ଫ୍ରେଣ୍ଡସ୍, ଆପଣଙ୍କ ଯେକୌଣସି ସରକାରୀ ଟଙ୍କା ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ନାହିଁ। ସେଥିପାଇଁ ଆପଣ ଯାଇକି ପ୍ରଥମେ eKYC କରିନିଅନ୍ତୁ ଏବଂ ଆପଣଙ୍କ ଆକାଉଣ୍ଟରେ ଆପଣଙ୍କ ମୋବାଇଲ ନମ୍ବର ମଧ୍ୟ ଆପଣଙ୍କୁ ଲିଙ୍କ କରିବାକୁ ପଡ଼ିବ। ତେବେ ଆପଣଙ୍କ ଏହି ସୁଭଦ୍ରା ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ ବୋଲି ସୂଚନା ମିଳିଅଛି। ଯେଉଁମାନଙ୍କ NPCI ନଥିବ, ସେମାନଙ୍କ ଆକାଉଣ୍ଟକୁ ଯିବ ନାହିଁ ଟଙ୍କା। NPC କହିଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆକାଉଣ୍ଟକୁ ଯଦି ଆଧାର ଲିଙ୍କ ସହିତ ବ୍ୟାଙ୍କର ଲିଙ୍କ ନଥିବ, ତେବେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଯିବ ନାହିଁ ସୁଭଦ୍ରା ଟଙ୍କା। ସେଥିପାଇଁ ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣ ଲିଙ୍କ କରାଇ ପାରିବେ ଏବଂ ସୁଭଦ୍ରା ଯୋଜନା ପାଇବା ପାଇଁ ଆପଣ ପର୍ଯ୍ୟାପ୍ତ ହେବେ। ଯଦି ଏହା କରିବେ ନାହିଁ, ତେବେ ଏଥର ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ପ୍ରଥମ ପର୍ଯ୍ୟାୟର ସୁଭଦ୍ରା ଟଙ୍କାର 3 ନମ୍ବର ଫେଜ୍ ଯଦି ଆପଣମାନେ ମଧ୍ୟ ପାଇବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କ ଆକାଉଣ୍ଟକୁ ଠିକ୍ କରିନିଅନ୍ତୁ, ତେବେ ଯାଇ ଆପଣଙ୍କ ସୁଭଦ୍ରା ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିବ ବୋଲି କୁହାଯାଇଛି। ଯଦି ଆପଣଙ୍କ ଆକାଉଣ୍ଟ ଠିକ୍ ନଥିବ, ତ ଆପଣଙ୍କ ଆକାଉଣ୍ଟକୁ ଆସିବନି ସୁଭଦ୍ରା ଯୋଜନା ଟଙ୍କା। ସେଥିପାଇଁ ପ୍ରଥମ ନିଜ ଆକାଉଣ୍ଟକୁ ଠିକ୍ କରିନିଅନ୍ତୁ, ତାପରେ ଯେ ଆପଣଙ୍କ ସୁଭଦ୍ରା ଆକାଉଣ୍ଟ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିବ। ଯଦି ସବୁ ଠିକ୍ ଥାଇ ମଧ୍ୟ ଯଦି ଆସୁନାହିଁ ଟଙ୍କା, ତ ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ କିସ୍ତି କିସ୍ତି ମାଧ୍ୟମରେ ଟଙ୍କା ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଅଛି। ଯଦି ଏଇ କିସ୍ତିରେ ମଧ୍ୟ ମିଳିବ ନାହିଁ, ତେବେ ମଧ୍ୟ ଅନ୍ୟ କୌଣସି କିସ୍ତିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା ବୋଲି ସୂଚନା ମିଳିଅଛି।